ଜୟ ଜଗନ୍ନାଥ। ପର୍ବ ପର୍ବାଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ତୁଳସୀ ବିବାହ ପଛରେ ଥିବା ପୌରାଣିକ କାହାଣୀ ବିଷୟରେ ଆପଣମାନଙ୍କୁ ଜଣାଇବି। କାହାଣୀ ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶାସ୍ତ୍ର ଅନୁସାରେ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମାତା ତୁଳସୀଙ୍କ ବିବାହ କରାଯାଏ। ଏକ ଧାର୍ମିକ କାହାଣୀ ଅଛି ଯେ ଥରେ ମହାଦେବ ନିଜର ତେଜକୁ ସମୁଦ୍ରରେ ଫିଙ୍ଗି ଦେଇଥିଲେ। ତାଙ୍କର ଏହି ମହାତେଜରୁ ଗୋଟିଏ ବାଳକ ଜନ୍ମ ନେଲେ। ଏହି ବାଳକଙ୍କ ନାମ ଜଳନ୍ଧର ଏବଂ ସେ ଗୋଟେ ରାକ୍ଷସ ହେଲେ। ସେ ଜଳନ୍ଧର ନାମକ ନଗରୀରେ ରାଜା ହେଲେ। ଦୈତ୍ୟରାଜ କାଳନେମିଙ୍କ କନ୍ୟା ବୃନ୍ଦାଙ୍କ ସହିତ ଜଳନ୍ଧରଙ୍କର ବିବାହ ହେଲା। ଜଳନ୍ଧର ମହାରାକ୍ଷସ ଥିଲେ। ନିଜ ଶକ୍ତିରେ ଉପଯୋଗ କରି ସେ ଲକ୍ଷ୍ମୀ ଦେବୀଙ୍କ ନିକଟ ହେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ସମୁଦ୍ରରୁ ଜନ୍ମ ହୋଇଥିବାରୁ ମାତା ଲକ୍ଷ୍ମୀ ତାଙ୍କୁ ଭାଇ ଭାବରେ ଗ୍ରହଣ କରୁଥିଲେ। ସେ ସେଠାରୁ ପରାସ୍ତ ହୋଇ ଦେବୀ ପାର୍ବତୀଙ୍କୁ ପାଇବା ଆଶାରେ କୈଳାସ ପର୍ବତକୁ ଯାଇଥିଲେ। ମହାଦେବଙ୍କ ରୂପ ଧାରଣ କରି ମାତା ପାର୍ବତୀଙ୍କ ନିକଟକୁ ଯାଇଥିଲେ, କିନ୍ତୁ ମାତା ପାର୍ବତୀ ତାଙ୍କ ଶକ୍ତିରେ ତାଙ୍କୁ ଚିହ୍ନି ପାରିଲେ ଏବଂ ସେଠାରୁ ଅଦୃଶ୍ୟ ହୋଇଗଲେ। ଦେବୀ ପାର୍ବତୀ ରାଗିଯାଇ ଭଗବାନ ବିଷ୍ଣୁଙ୍କୁ ପୁରା କାହାଣୀ ବର୍ଣ୍ଣନା କଲେ। ଜଳନ୍ଧରଙ୍କ ପତ୍ନୀ ବୃନ୍ଦା ଜଣେ ଅତି ନିଷ୍ଠାପର ମହିଳା ଥିଲେ। ତାଙ୍କର ପତିବ୍ରତା ଧର୍ମର ଶକ୍ତି ହେତୁ ଜଳନ୍ଧରଙ୍କୁ ହତ୍ୟା କରାଯାଇ ପାରୁନଥିଲା କି ତାଙ୍କୁ ପରାସ୍ତ କରାଯାଉନଥିଲା। ସେଥିପାଇଁ ଜଳନ୍ଧରଙ୍କୁ ଧ୍ୱଂସ କରିବା ପାଇଁ ମାତା ବୃନ୍ଦାଙ୍କର ପତିବ୍ରତା ଧର୍ମକୁ ନଷ୍ଟ କରିବା ବହୁତ ଆବଶ୍ୟକ ଥିଲା। ଏହି କାରଣରୁ ଭଗବାନ ବିଷ୍ଣୁ ଋଷି ରୂପ ଧାରଣ କରି ଜଙ୍ଗଲକୁ ଯାଉଥିଲେ, ଯେଉଁଠାରେ ମାତା ବୃନ୍ଦା ଏକାକୀ ଯାତ୍ରା କରୁଥିଲେ। ପ୍ରଭୁଙ୍କ ସହିତ ଦୁଇ ଜଣ ରାକ୍ଷସ ଥିଲେ, ଯାହାକୁ ଦେଖି ମାତା ବୃନ୍ଦା ଭୟଭୀତ ହେଲେ। ଋଷି ମାତା ବୃନ୍ଦାଙ୍କ ସାମ୍ନାରେ ସେଇ ଦୁଇ ଜଣ ରାକ୍ଷସଙ୍କୁ ଭସ୍ମ କରିଦେଲେ। ତାଙ୍କ ଶକ୍ତି ଦେଖି ବୃନ୍ଦା ତାଙ୍କ ସ୍ୱାମୀ ଜଳନ୍ଧରଙ୍କ ବିଷୟରେ ପଚାରିଲେ, ଯିଏକି କୈଳାସ ପର୍ବତ ଉପରେ ମହାଦେବଙ୍କ ସହିତ ଯୁଦ୍ଧ କରୁଛନ୍ତି। ଏହାପରେ ଋଷି ତାଙ୍କର ମାୟାଜାଲରେ ଦୁଇଟି ମାଙ୍କଡ଼କୁ ପ୍ରକଟ କଲେ। ଗୋଟିଏ ମାଙ୍କଡ଼ ହାତରେ ଜଳନ୍ଧରଙ୍କର ମୁଣ୍ଡ ଥିଲା ଏବଂ ଅନ୍ୟଟି ମାଙ୍କଡ଼ ହାତରେ ଜଳନ୍ଧରଙ୍କର ଜଙ୍ଘ ଥିଲା। ସ୍ୱାମୀଙ୍କ ଏହି ଅବସ୍ଥା ଦେଖି ବୃନ୍ଦା ହତାଶ ହୋଇ ତଳେ ପଡ଼ିଗଲେ। ଚେତା ଫେରି ପାଇବା ପାଇଁ ସେ ସ୍ୱାମୀଙ୍କୁ ଜୀବନ୍ତ ଦେଖିବା ପାଇଁ ଋଷିଙ୍କୁ ଅନୁରୋଧ କଲେ। ଭଗବାନ ପୁନର୍ବାର ନିଜ ଭ୍ରମରେ ଜଳନ୍ଧରଙ୍କ ମୁଣ୍ଡକୁ ନିଜ ଶରୀରରେ ସଂଲଗ୍ନ କଲେ, କିନ୍ତୁ ସେ ନିଜେ ମଧ୍ୟ ସେ ଶରୀରରେ ପ୍ରବେଶ କଲେ। ଏହି ପ୍ରତାରଣାକୁ ମାତା ବୃନ୍ଦା ଜାଣିପାରିଲେ ନାହିଁ। ପ୍ରଭୁ ଜଳ ନେଇଥିବା ଭଗବାନ ବିଷ୍ଣୁଧରଙ୍କ ରୂପ ନେଇଥିବା ଭଗବାନ ବିଷ୍ଣୁଙ୍କ ସହ ମାତା ବୃନ୍ଦା ପତିବ୍ରତାର ବ୍ୟବହାର କରିବା ପାଇଁ ଲାଗିଲେ, ଯେଉଁଥିପାଇଁ ତାଙ୍କର ନଷ୍ଟ ହେଇଗଲା। ଏହା ଘଟିବା ମାତ୍ରେ ଜଳନ୍ଧର ଯୁଦ୍ଧରେ ହାରିଗଲେ। ଯେତେବେଳେ ଏହି ସମସ୍ତ ଲୀଳା ବିଷୟରେ ମାତା ବୃନ୍ଦା ଜାଣିବା ପାଇଁ ପାଇଲେ, ସେତେବେଳେ ସେ କ୍ରୋଧିତ ହୋଇ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଯେ ସେ ଏକ ହୃଦୟହୀନ ପଥର। ଭଗବାନ ବିଷ୍ଣୁ ତାଙ୍କ ଅଭିଶାପକୁ ଗ୍ରହଣ କଲେ ଏବଂ ଶାଳଗ୍ରାମ ପଥରରେ ପରିଣତ ହେଇଗଲେ। ସୃଷ୍ଟିର ଯେତେବେଳେ ପୁରା ବ୍ରହ୍ମାଣ୍ଡର ପାଳନକର୍ତ୍ତା ପଥର ପାଲଟିଗଲେ, ସେତେବେଳେ ବ୍ରହ୍ମାଣ୍ଡରେ ଅସନ୍ତୁଳନ ପରିସ୍ଥିତି ଦେଖାଦେଲା। ଏହାପରେ ସମସ୍ତ ଦେବଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଅଭିଶାପରୁ ମୁକ୍ତ କରିବା ପାଇଁ ମାତା ବୃନ୍ଦାଙ୍କ ପାଖରେ ପ୍ରାର୍ଥନା କଲେ। ମାତା ବୃନ୍ଦା ଭଗବାନଙ୍କୁ ଅଭିଶାପରୁ ମୁକ୍ତ କରିବା ପାଇଁ ଆତ୍ମହତ୍ୟା କରିଦେଲେ। ଯେଉଁଠାରେ ବୃନ୍ଦା ପାଉଁଶ ହୋଇଯାଇଥିଲେ, ସେଠାରେ ତୁଳସୀ ଉଦ୍ଭିଦ ହେଲା। ଏହାପରେ ଭଗବାନ ବିଷ୍ଣୁ କହିଲେ, ହେ ବୃନ୍ଦା, ତୁମର ସତୀତ୍ୱ ହେତୁ ତୁମେ ଲକ୍ଷ୍ମୀଙ୍କ ଅପେକ୍ଷା ମୋ ପାଇଁ ଅଧିକ ପ୍ରିୟ ଅଟ। ଏବେ ତୁମେ ସବୁବେଳେ ତୁଳସୀ ରୂପରେ ମୋ ସହିତ ରହିବ। ସେବେଠାରୁ ପ୍ରତିବର୍ଷ କାର୍ତ୍ତିକ ମାସ ଏକାଦଶୀ ତିଥିରେ ତୁଳସୀ ବିବାହ ପାଳନ କରାଯାଏ। ଯେଉଁ ମଣିଷ ଶାଳଗ୍ରାମ ସହିତ ଦେବୀ ତୁଳସୀଙ୍କ ବିବାହ କରାଇବ, ଲୋକ ପରଲୋକରେ ଖ୍ୟାତି ଅର୍ଜନ କରିବେ। ସେହି ଭୂମି ଦୈତ୍ୟରାଜ ଦଳ ସେହି ଭୂମିକୁ ଦୈତ୍ୟରାଜ ଜଳନ୍ଧର ନାମରେ ନାମିତ। ସତୀ ଦେବୀ ବୃନ୍ଦାବତୀଙ୍କ ମନ୍ଦିର ମହଲାକଟ କିଷାନ ଚାନ୍ଦରେ ଅବସ୍ଥିତ। କୁହାଯାଏ କି ଏହି ସ୍ଥାନରେ ଏକ ପ୍ରାଚୀନ ଗୁମ୍ଫା ଥିଲା, ଯାହା ସିଧାସଳଖ ହରିଦ୍ୱାରକୁ ଯାଇଥିଲା। 40 ଦିନ ଦେବୀ ବୃନ୍ଦାଙ୍କ ମନ୍ଦିରରେ ପୂଜା କରିଲେ ସମସ୍ତ ମନସ୍କାମନା ପୂରଣ ହୁଏ।
କୁହାଯାଏ, ଯେଉଁ ଘରେ ତୁଳସୀ ରହିଥାଏ, ସେହି ଘରେ ଯମଙ୍କ ଦୂତମାନେ ପ୍ରବେଶ କରିପାରନ୍ତି ନାହିଁ। ମୃତ୍ୟୁ ସମୟରେ ଯିଏ ତୁଳସୀ ଏବଂ ଗଙ୍ଗା ପାଣି ସହିତ ପାଟିରେ ରଖି ମରିଥାଏ, ସେ ପାପରୁ ମୁକ୍ତ ହୋଇଥାଏ ଏବଂ ବୈକୁଣ୍ଠ ଧାମ ପ୍ରାପ୍ତ କରେ। ଯେଉଁ ବ୍ୟକ୍ତି ତୁଳସୀ ଏବଂ ଅଁଳା ଗଛ ଛାଇରେ ନିଜର ପିତୃପୁରୁଷଙ୍କ ଶ୍ରାଦ୍ଧ କାର୍ଯ୍ୟ କରନ୍ତି, ତାଙ୍କର ପୂର୍ବପୁରୁଷମାନେ ମୋକ୍ଷ ପ୍ରାପ୍ତ କରିଥାନ୍ତି। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।